ନା ମଟର ତରକାରୀ ମୋ ଝିଅ ବନେଇବ କହିଲା, କାରଣ ମୁଁ ପୁରା ଥକି ଯାଇଛି ଆଜି। ମୋ ଝିଅ ବନେଇକିରି ଆମକୁ ଖାଇବାକୁ ଦେବ। ଏଇଠି ମୋ ଝିଅ ଏଇନା ମଟର ତରକାରୀ ବନେଇବ। ଆଉ ଇଏ ହେଉଛି ମୋ ଝିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ମଟର ତରକାରୀ ବନେଇବି।
ମୋ ଝିଅ ମଟର ତରକାରୀ ବନେଇବ ଏବେ। ଆଉ କହିବେ ନିଶ୍ଚିନ୍ତ କି ମୋ ଝିଅ ମଟର ତରକାରୀ କେମିତି କରିଛି। ଇଏ ଏବେ ଜିରା ପକେଇଦେଲା। ବାବୁ, ହାତ ଦେଖିକି। ହଁ, କଞ୍ଚା ଲଙ୍କା ପକେଇଦେଲା ମୋ ଝିଅ। ପିଆଜ ପକେଇଦେଲା ଭଲସେ ନା। ପିଆଜ କ'ଣ କରିବୁ ରେ? ଭଲସେ ଭାଜିବୁ ନା କ'ଣ କରିବୁ? କଞ୍ଚା ପକେଇବୁ?
ନାଇଁ, ଭାଜିବୁ ତରକାରୀ। ଟିକେ ଅଏଲ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବୁ।
ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ମୋ ଝିଅ ଆଜି ମୋତେ ସବଜି ବନେଇବା ଶିଖଉଛି, କାରଣ ମୋତେ ସବଜି ବନା ଆସେନି ନା, ତେଣୁକରି ମୋ ଝିଅ ଶିଖଉଛି। ଆଉ ଆପଣମାନେ ବି ଶିଖନ୍ତୁ ମୋ ଝିଅ କେମିତି ସବଜି ବନଉଛି। ମାନେ ମୋ ଝିଅ ଏମିତି ଫୁଟଣ ଫୁଟେଇକି ପିଆଜ ପକେଇଲା ଯେ ତା ବାପା ସିଆଡ଼େ ଛିଙ୍କି ଛିଙ୍କିକି ବେଦମ ହେଇଗଲେଣି। ମୋ ଝିଅର ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ଏ ପ୍ରୋସେସିଂର ସିଟ୍ରୁ ସେ ଖାଲି ହେଇକି କୁଆଡ଼େ ପଳେଇଲାଣି, ପୁଣି ହେଇ ଆସିଗଲା। ଯାଇଥିଲା ଆରି ତା ପାପାକୁ ଦେଖିବା ପାଇଁ। ଏପଟରେ କାଚ ଫାଚ ଡୋର୍ ଦେଇଦେଲା ଯେ ତାକି ତା ପାପାକୁ ଛିଙ୍କ ନ ହଉ। ପିଆଜଟା ଏବେ ପ୍ରୋସେସିଂରେ ଚାଲିଛି, ଏପର୍ଯ୍ୟନ୍ତ ରେଡ଼୍ ହେଉଛି ଗଲା ପକେଇକି ଆଉ ଗୋଟେ ଚାଲିଛି।
ଗୋଲ୍ଡେନ୍ ଗୋଲ୍ଡେନ୍।
ଆଚ୍ଛା, ରେଡ଼୍ ନାହିଁ, ଗୋଲ୍ଡେନ୍ ଗୋଲ୍ଡେନ୍। ମୋ ଝିଅ କହୁଛି ଯେ ଗୋଲ୍ଡେନ୍ ହେବ। ଆଚ୍ଛା, ତାପରେ କ'ଣ ହେବ? ଗୋଲ୍ଡେନ୍ ହେଲା ପରେ କ'ଣ ହେବ ରେ?
ତାପରେ ଅଧିକ ସମୟ ରଖିଲେ ପୁରା କଳା ହେଇଯିବ, ପୋଡ଼ିଯିବ, ସରିଲା କାମ।
ଆଚ୍ଛା, ନାଇଁ, ଗୋଲ୍ଡେନ୍ ରଖିକି କ'ଣ କରିବା? ଗୋଲ୍ଡେନ୍ ରଖିକି ସୁନା ହାର ବନେଇଦେବା କିରେ, ପିଆଜର ସୁନା ହାର?
ନାଇଁ, ତାପରେ ବିଲାତି ପଡ଼ିବ।
ଆଚ୍ଛା, ତାପରେ ବିଲାତି ପଡ଼ିବ କି? ମୋତେ ଜଣା ନଥିଲା ନା। ତାପରେ ମୋତେ ଲାଗିଲା ଯେ ଗୋଲ୍ଡେନ୍ ହେଇଗଲା ପରେ ତାକୁ କାଢ଼ିକିରି ସୂତା ଦେହରେ ଗୋଲ୍ଡେନ୍ ପିଆଜ ମାଳକୁ ପକେଇକି ବେକରେ ବୁଲିବା ପାଇଁ। ଏ 5 ମିନିଟ୍ର ସବଜିରେ ସିଏ ଏଇନା ଗାଧେଇକିରି ପୁରା ଏଇଠୁ ଯିବ କିଚେନ୍ରୁ। ମୁଁ ଦିନମାନଙ୍କ ଠିଆ ହେଲେ ମୋ ଦେହରୁ ଝାଳ ବୋହିବନି, ସିଏ ଯଦି 5 ମିନିଟ୍ ଠିଆ ହେବ, ସେ ଏଇଠି ଗାଧେଇକିରି ଯିବ ଏବେ। ଆଉ ଗୋଟେ କପଡ଼ା ଚେଞ୍ଜ କରିବ, କାରଣ ବହୁତ ଝାଳ ତାର ବୋହିବ ଏଇନା। ରୋଷେଇ ମାନେ ଏତେ ରୋଷେଇ ମୋ ଝିଅ କରୁଛି ଯେ ପୁରା ଝାଳରେ ଗାଧେଇ ପଡ଼ୁଛି।
ଏଇନା
ମୋ ଝିଅର ଗୋଲ୍ଡେନ୍ ହେଇଗଲା ବର୍ତ୍ତମାନ। ଏଇନା ତାର ବିଲାତି, ଟମାଟୋ, ଯାହା ବି ତା ଲାଙ୍ଗୁଏଜରେ ସେ ଯାହା ବି ହେଲେ ପକେଇ ପକେଇ ଦେବ। ହେଇକି ଗୋଟେ ଗୋଟେ କ'ଣ ଗଣିକି ପକେଇଲାଣି। ଆଲୋ, ବିଲାତି କ'ଣ ଗଣିଲୁଣି? ଲୋକମାନେ ଏମିତି ଗଣିକି ପକେଇବେ କି ରେ? କାରଣ ବିଲାତିଟି ବହୁତ ଶସ୍ତା ହେଇଯାଇଛି, ତେଣୁକରି ମୋ ଝିଅ ଗଣି ଗଣିକି ବିଲାତି ପକାଉଛି। ଯେହେତୁ ବିଲାତି କିଲୋ ହେଲାଣି 80 ଟଙ୍କା, ମୋ ଝିଅ ଏତେ ସୁନ୍ଦରରେ ବିଲାତି ଗଣି ଗଣିକି ପକାଉଛି। କହୁଛି ଯେ ମାନେ ବିଲାତି ଗଣିକି ପକେଇଲେ ଭଲ ହେବ। ଆଉ ରଖିଦେଲୁନି, ଏ ଗୋଟିଏ ପିସ୍ ପକେଇଥାନ୍ତୁ, ବାକି ରଖିଦେଇଥାନ୍ତୁ। ଇଏ ବୋଧେ ଯେତିକି ପିସ୍ ହେଇଛି, କଟ୍ ପିସ୍, ଇଏ ମୋତେ ଲାଗୁଛି 2 ମାସ ଖଣ୍ଡେ ହେଇଯାଇଥାନ୍ତା ଆମର। ଗୋଟିଏ ଗୋଟିଏ ପିସ୍ ଯଦି ପଡ଼ିଥାନ୍ତା, ପୁରା 2 ମାସ ଆଡ଼ଜଷ୍ଟ ହେଇଯାଇଥାନ୍ତା। ନାଇଁ ରେ ବାବୁ?
ହେଇ ତ ଯାଇଥାନ୍ତା।
ହେଇଯାଇଥାନ୍ତା ନା? ଆଉ ମୋ ଝିଅ ପୁରା ଘରକରଣା ଶିଖିଗଲାଣି। ତୁ ବିଲାତି ଚାଞ୍ଚୁଛୁ ନା ଲଙ୍କା ଚାଞ୍ଚୁଛୁ, ମୁଁ ଜାଣିପାରୁନି। ଆଉ ମୋ ଝିଅ ଏଡ଼ିକିଟେ ଦେଖୁଛନ୍ତି, ରାଗ ଖାଉଛି ଯେମିତି କେହି ଖାଇପାରିବେନି ତା ସାଙ୍ଗରେ। ରାଗ ବହୁତ ରାଗ ଖାଏ ସିଏ, ଆଉ ସେଥିପାଇଁ ତାର ରାଗ ଖାଇକି ମୋ ଝିଅ ଏମିତି ସବଜି ବନେଇଲାଣି, ଖୁଦ ଛିଙ୍କରେ ଏଠି ଇଏ ହେଲାଣି। ତାର ଛିଙ୍କ ଏଇନା ବନ୍ଦ ନାହିଁ, ଛିଙ୍କ ଚାଲିଛି। ଆଉ ଏଇଠି ଆସିଗଲାଣି ପୁଣି, ଆଉ ତାର ପ୍ରୋସେସିଂ ଚାଲିଛି। ମୋ ଝିଅ ମଟର ବନଉଛି, କିନ୍ତୁ ତାର ମଟନ ଭଳିଆ ତାକୁ କହୁଛି, ମୁଁ ମଟନ ଭାବିକି ଆଜି ଖାଇଦେବି ଲୋ ମାମା। ଆଉ ଚିକେନ ନାହିଁ କି ମଟନ ନାହିଁ, କିଛି ନାହିଁ, ଏ ମଟରକୁ ଆଜି ମଟନ ଭାବିକିରି ମସଲା କାଟିକିରି ଠିଆ କରେଇଦେଲାଣି ମୋ ଝିଅ ଏବେ। ଆଉ ଏଇଥିରେ ମୋ ଝିଅ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ରଖିଥିଲା କାଢ଼ିକିରି, ଏବେ ସେ ପକାଇ ଦେଉଛି ତା ଦେହରେ। ଏବେ ତାକୁ ଚାଲିଛି, ପ୍ରୋସେସିଂ ଚାଲିଛି ଏବେ ତାର। ଆଉ ବାଟିବା ପାଇଁ ଆଉ ମସଲା, ମଟନ ମସଲାକୁ ଆଣିକି ପକେଇ ଦେଇକିରି ମୁଁ କରିଦେବି। ଆଉ ତେଣୁକରି ସେ ସେଇ ମଟନ ମସଲାକୁ ଭାବିକିରି ଆଜି ପକେଇଛି। ଏନେ ମଟନ ବାସନା ହେବ। ଯେହେତୁ ମୋ ଝିଅ ଯଦି ସାହି ପଡ଼ିଶା ଘରେ କାହା ଘରେ ଆଇଁଷ ହେଉଥିବ ନା, ମୋ ଝିଅ ଶୁଙ୍ଘି ଶୁଙ୍ଘି କହିଦେବ, "ମାମା, ତାଙ୍କ ଘରେ ଏଇଟା ହେଇଛି।" ଆଉ ତାକୁ ଆଇଁଷ ଖାଇବାକୁ ମାନେ ଖାସ କରିକି ତାର ସବୁଠାରୁ ଫେଭରାଇଟ୍ ଜିନିଷ ହେଉଛି ଚିକେନ। ତାର ଚିକେନ ଯେହେତୁ ଆମ ଘରେ ପଶୁନି, ତାର ମୁଣ୍ଡ ଆହୁରି ବିନ୍ଧା ବାହାରି ଯାଉଛି ଚିକେନ ସେ ଖାଇପାରୁନି କହିକି। ବହୁତ ଦୁଃଖର କଥା ଯେ ମୋ ଝିଅ ଚିକେନ ଖାଇପାରୁନି, କାରଣ ଚିକେନ ହେଉଛି ତାର ଫେଭରାଇଟ୍। ନା ସେ ମାଛ ଖାଇପାରେ ନା ମଟନ୍ ସେ ଖାଇବାକୁ ଏତେ ଭଲ ପାଏନି। ଛୁଆବେଳେ ଖାଉଥିଲା, ତାପରେ ଚିକେନର ନିଶା ଲାଗିଗଲା ଠାରୁ ଚିକେନ ଖାଉଛି, ଆଉ ଖାଉନି ମଟନ୍, ଏତେ ତାର ପସନ୍ଦ ନାହିଁ। ବର୍ତ୍ତମାନ ତାର ମସଲା ବନିକି ରେଡ଼ି ହେଇଗଲାଣି। ଆଉ ତାପରେ ଏଇନା ମଟର ସିଝା ରଖା ହେଇଥିଲା ନା, ମଟର ସିଝା ଆଉ ତା ଷ୍ଟାଇଲରେ ହେଉଛି ମଟନ ସିଝା। ବର୍ତ୍ତମାନ ସେ ଏଇନା ପ୍ରୋସେସିଂରେ ଚାଲିଛି। ଓଜାଡ଼ି ପାରୁନି ମୋ ଝିଅ, ପକା ଅଳସୁଆ ଠାକୁଆ।
ମୋ ଉପରେ ଛିଟକି ଯିବ ଯଦି?
ସେ ତା ଉପରେ ଛିଟିକି ଯିବ। ରୋଷେଇ ଯିଏ କରିବ ସିଏ ଆଉ ଏତେ ଦେଖିବ ନା ମୋ ଉପରେ ଛିଟିକିବ ବୋଲି? ଆଉ ଯେତେବେଳେ ଆମ ଉପରେ ଛିଟିଯାଏ, ଆମେ ପୁଣି କେମିତି ତାକୁ କରିକି ଦେବୁ? ଆଉ ଦେଖନ୍ତୁ, ମୋ ଝିଅର ତରକାରୀଟା ନାଲି ପାଣି ଭଳିଆ ଦେଖାଯାଉଛି ନା ନାଇଁ ଦେଖନ୍ତୁ, ପୁରା ଲାଲ ଲାଲ ହେଇଛି ତରକାରୀ। ପୁରା କଟକ ଷ୍ଟାଇଲ ଘୁଗୁନି ବନିଗଲାଣି। ଯିଏ ଖାଇବେ ଜଲ୍ଦି ଆସନ୍ତୁ। କୋଉ ହୋଟେଲ, କୋଉ ରେଷ୍ଟୁରାଣ୍ଟରେ ଏଇଟା? କାଦମ୍ବିନୀ ରେଷ୍ଟୁରାଣ୍ଟରେ ବନିଛି ଆଜି। କ'ଣ କଟକୀ ଷ୍ଟାଇଲ ଘୁଗୁନି।
ମଟର ଆଉ ମଟନ ମିଶିଆ।
ହଁ।
ମଟର ଆଉ ମଟନ ମିଶା।
ଆଚ୍ଛା, ସେ ରେସିପି ନାଁ ହେଉଛି ମଟନ ଆଉ ମଟର ମିଶା। ଆପଣମାନେ ଦେଖନ୍ତୁ, ମଟନ ଆଉ ମଟରର ମିଶା ସବଜି କେମିତି ବନିଛି। ମୋ ଝିଅ ତା ଷ୍ଟାଇଲର ବନେଇଛି। ଷ୍ଟାଇଲ ତ ଏମିତି ତ ସମସ୍ତେ ବନାନ୍ତି, କିନ୍ତୁ ମଟନ ସବଜି ପକେଇକି ମୋ ଝିଅ ଯେଉଁ ଭାବିଛି ଯେ ସେ ମଟନ ବୋଲି, ମଟନ ଯେହେତୁ କିମା କରିକି ବୋଧେ ମୋ ଝିଅ ନେଇ ଆସିଥିଲା, ଆଉ ମଟନ ପକେଇଛି ଆଉ ମୋ ଝିଅ ଆଉ ମଟନ କିମା। ଆଉ ଦେଖନ୍ତୁ, ତରକାରୀଟି କେଡ଼େ ସୁନ୍ଦର ଲାଲ ଲାଲ ହେଇଛି। ଆଉ କ'ଣ ମଟନ ଆଉ ମଟରର ସବଜି ଆହା କି ନାଗିବ ଆମ କାଦମ୍ବିନୀ ରେଷ୍ଟୁରାଣ୍ଟରୁ, ନାଇଁ ରେ ବାବୁ?
ହଁ।
ତୁ କାଇଁ ତାକୁ ଗୋଳେଇ ଚାଲିଥିବୁ କି? ତୁ ଭାବୁଛୁ କି ସେ କାଳେ ହାଡ଼ ପିସ୍ ବାହାରି ଆସିବ ବୋଲି କଡ଼େଇରୁ? ଆରେ, ସେ ବକରା ଉଡ଼ିକିରି ପଳେଇବ ରେ। ମୋ ଝିଅର ଏପର୍ଯ୍ୟନ୍ତ ଇଏ ବିଶ୍ୱାସ ହେଉନି ଯେ ମୁଁ ତରକାରୀଟା ବନେଇଲି, ମୁଁ ଯେଉଁ ମଟରଟାକୁ ମଟନ ଯେଉଁ ଭାବିକି ମୁଁ ଏଇନା କେମିତି ଖାଇବି। ଗୋଟେ ପିକ୍ଚର ନଥିଲା ଜୟର, ଯେମିତି କ'ଣ ଥିଲା, ସେ କୁକୁଡ଼ା ଟଙ୍ଗେଇକିରି ଭାବି ଭାବିକି ଖାଇଦେଉଥିଲା। ମୋ ଝିଅ ଏଇନା ସେଇଆ କରିବ, ମଟରଟାକୁ ଭାବି ଭାବିକି ମଟନ ଭାବିକି ଖାଇଦେବ, ରାତିଟା ଚଳେଇଦେବ। ହେଇ ଛିଙ୍କିଲାଣି ମାନେ ରେଡ଼ି। ସେ ମଟରଟାକୁ ମଟନ ଭାବିକି ହିଁ ଖାଇବ।
ନାଇଁ।
ମୋ ଝିଅ ଆହୁରି ତାର କେଉଁଠି କ'ଣ ଥିଲା, ତାକୁ ନିଗାଡ଼ି ତା ତଣ୍ଟି ଚିପି ଚାପିକି ବାହାର କରିଛି ସେ ଡବାରୁ। ମୋ ଝିଅର ତରକାରୀ ଏପର୍ଯ୍ୟନ୍ତ ବସିଛି। ଏଇ ଜିନିଷଟି ପକେଇଛି ମୋ ଝିଅ, ଏଭରେଷ୍ଟର ମଟନ। କି ଦୁଃଖର କଥା, ମୋ ଝିଅ ଆଜି ଭାବିବ କି ମଟର ସବଜିକୁ ମଟନ ଖାଇବ କେମିତି ମୋ ଝିଅ। ଯେହେତୁ ଆଜି ଖାଇବାକୁ ପଡ଼ିବ ତାକୁ। ମୋ ଝିଅର ତରକାରୀ ଫୁଟିଗଲାଣି, ସିଏ ଏବେ ଚେକ୍ କରିଦେବ। ଗିନା ତାଟିଆ ଚାମଚ ପକେଇଦେଲାଣି ଯେ ସିଏ ଏଇନା ଚେକ୍ କରିବ। ମାନେ ସେ ନିଜେ ରୋଷେଇ କରିଦେଇଛି, ମାନେ ସିଏ ନିଜେ ଚାଖିଦେବ କି କ'ଣ କେଜାଣି। ତରକାରୀ ଫୁଟିବାକୁ ଦେ ରେ ମେରି ମାତା। ମୋ ଝିଅ ଏବେ ନେଇକି ଯାଉଛି ତା ପାପା ପାଖକୁ। ମୋ ଝିଅ ଆଣିଛି, ତା ପାପାକୁ ଏଇନା ଦବ ଟେଷ୍ଟ କରିବା ପାଇଁ ମଟନ ଦ ମଟର ସବଜି। ଏବେ ମୋ ଝିଅ ନେଇକି ଆସିଲାଣି, ତା ପାପାକୁ ଏବେ ଟେଷ୍ଟ କରିବାକୁ ଦବ। ତା ପାପା ଏବେ ଟେଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଖୁସିରେ ଅଛି।
ବର୍ତ୍ତମାନ ଆମ ପତିଦେବ ଏବେ ଟେଷ୍ଟ କରିବେ।
କିଏ ବନେଇଛି ଆଗେ କୁହ, ମା ବନେଇଛି ନା ଝିଅ ବନେଇଛି?
ତମେ ଆଗେ ଖାଇସାର।
ଟେଷ୍ଟ କରିକି କୁହ କିଏ ବନେଇଛି ବୋଲି।
ବଢ଼ିଆ ହେଇଛି।
ତା ମାମା ତ ବନେଇ ନଥିବ, ମୋ ଝିଅ ବନେଇଥିବ। ମୋ ଝିଅ ହାତରେ।
ମାନେ କ'ଣ ଗୋଟେ
ଏଇଟା କ'ଣ କି ସବଜି ବନେଇଛ?
ଖାଉଛ ତମେ ଜାଣିପାରୁନ? ସେଟା ମୋ ଝିଅ କହିବ।
ଏଇଟା ହଉଛି ମଟର ଦ ମଟନ ସବଜି।
ଆରେ ବାह!
ବର୍ତ୍ତମାନ ଆମର ପତିଦେବ, ମୋ ପତିଦେବ ଖାଉଛନ୍ତି।
ବଢ଼ିଆ ଟେଷ୍ଟି।
ଅଫିସରୁ ଆସିଲେ ଏମିତି ଖାଇବା।
କେତେ ଦିନ ପରେ କେତେ ଦିନ ପରେ ଆଜି ଟେଷ୍ଟ ଖାଇବା।
କ'ଣ ମଟନ ଖାଉଛ ନା? ମଟନ ଭାବି ଭାବିକି ମୋ ଝିଅ ଆଜି ଖାଇବ, ଯେହେତୁ ତାର ଆଜି ଗଣେଶ ପୂଜା ସବୁ ସରିଗଲା, ବିସର୍ଜନ ହେଇଗଲା, 10 ଦିନ ହେଇଗଲାଣି। ମୋ ଝିଅ ଅନେଇକି ରହିଥିଲା, ଯେମିତି ପାପା ଖାଇବା ସରିଗଲା। ମୋ ଝିଅ ଏବେ ପାପା ଖାଇଦେଲେ, ଏବେ ଝିଅ ଖାଇବ। ଝିଅକୁ ଅସମ୍ଭାଳ, କାରଣ ତରକାରୀ ଟେଷ୍ଟ କରୁଛି ଯେ ସେ ନିଜେ କେମିତି କରିଛି, ରାଗ କରିଛି କି ଲୁଣ କରିଛି କି ଅଲଣା କରିଛି।
ବଢ଼ିଆ ହେଇଛି ତ?
ବଢ଼ିଆ ହେଇଛି। ଗୋଟେ କାମ କର, ନିଜ ହାତକୁ ଚାଟି ପକା, ନହେଲେ କିସି କରିଦେ ତୋ ହାତକୁ, ନିଜ ନିଜ ହାତକୁ କିସି କରିଦେ। ମୋ ଝିଅର ହେଉଛି ମାନେ ସାଦା ସବଜି ଭିତରେ ହେଉଛି ସବୁଠାରୁ ମଟର ଆଉ ଇଟିଲି ତରକାରୀ ତାର ହେଉଛି ଫେଭରାଇଟ୍। ଆମେ ଯେତେବେଳେ ରହୁଥିଲୁ, କଟକରେ ରହୁଥିଲୁ ନା, କଟକ 42 ମୌଜା ଦଇଗାଁରେ ଯେତେବେଳେ ଆମେ ରହୁଥିଲୁ, ସେତିକିବେଳେ ମୋ ଝିଅ ମାନେ ଆମେ ଉପରେ ରହୁଥିଲୁ, ଜଣେ ତଳେ ରହୁଥିଲେ ଦିଦି। ତାଙ୍କର ଯଦି ମଟର ସବଜି ଆଉ ଇଟିଲି ହେଉଥିବ କହିଲେ, ମୋ ଝିଅ ଶୁଙ୍ଘି ଶୁଙ୍ଘି ଶୁଙ୍ଘି, ମୁଁ ଯେତେ ତାକୁ କବାଟ ଦେଇକି ରଖିଥିଲେ, ସେ ଶୁଙ୍ଘି ଶୁଙ୍ଘି ଯାଇ ତାଙ୍କ ଘରେ ପହଞ୍ଚି ଯାଇଥିବ ମଟର ତରକାରୀ ସବଜି ଖାଇବା ପାଇଁ। ଆଉ ଖାସ୍ କରିକି ମୋ ଝିଅର ଆଈ ଯିଏ କଡ଼େଇରେ କଡ଼େଇ ତରକାରୀ କରିଥିବ ଆଉ ଗୋଟିଏ ଇଟିଲି, ସେ କଡ଼େଇ ତରକାରୀ ମୋ ଝିଅ ଖାଇଦିଏ। ତା ଆଈ କ'ଣ କରେ, ସେ ଲାଷ୍ଟକୁ ଏମିତି ସେ ଖାଏ ଯେ ଲାଷ୍ଟକୁ ମୁଁ ତା ଆଈକି କୁହେ ଯେ କଡ଼େଇ ଦେହରେ ତରକାରୀ ମଟର ଦୁଇ ଚାରିଟା ପକେଇକି, ହଳଦୀ ପାଣି ପକେଇକି ଫୁଟେଇକି ରଖିଦେବୁ କଡ଼େଇରେ କଡ଼େଇଏ, ଯେ ତୋ ନାତୁଣୀ ଖାଇବ ବୋଲି। ମୋ ଝିଅ ଖାଇଛି। ଆଉ ଆମ ଭିଡ଼ିଓଟି
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ,
ଆଉ ସବସ୍କ୍ରାଇବ୍ କରିବେ,
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ। ବାଏ।
ବାଏ।
ଆପଣମାନେ ତ ଶୁଣିଲେ ନିଶ୍ଚିନ୍ତ ମୋ ଝିଅ ଆଉ ମୋ ହଜବେଣ୍ଡ କ'ଣ କହିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ତ ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ବି ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଯେତିକି ବି ନମ୍ବର ଅଛି, ସମସ୍ତଙ୍କ ପାଖରୁ ସେୟାର କରନ୍ତୁ, ତାକି ଦେଖନ୍ତୁ ଆମର ମଟର ସବଜି କେମିତି ମୋ ଝିଅ ବନେଇଛି। ଆଉ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ ଆଉ କୁହନ୍ତୁ କମେଣ୍ଟ ବକ୍ସରେ କି କେମିତି ଲାଗିଲା। ବାଏ।
सर, मीठा खा लीजिए, अब तो इंडिया के फास्टेस्ट 4G भी बन गए हैं।
नहीं, thanks, avoid करें।
ବାପ ଝିଅଟାର ଆଜି ମୁଁ ଜିତି ଯାଇଛି, ମାନେ ମୁଁ କଣ୍ଟେଷ୍ଟ
सर लगे रहते हैं जिससे आप लोग we के बारे में हमेशा मीठा मीठा ही बोले। We है इंडिया का सबसे तेज 4G और बेस्ट बन रहा है और भी बेहतर, जिससे आप स्पीड से बढ़ो।
ଆଗେ ମୁଁ ଖାଇଦେଇଛି।
सुनाता हूँ स्टोरी एक स्पेसशिप आएगी
ମୁଁ କହିଲି ନା, ମୁଁ ଦିନେ ଜିତିକି ଦେଖେଇବି ଆପଣମାନଙ୍କୁ।
दुनिया में वो
है कलर का पहला दिन।
ମୋ ଝିଅର ସବଜି ବନେଇଛି।
कुछ दिन बाद अब इन कुछ नए सफेद बालों के लिए पूरे कलर का झंझट।
ଖୁବ୍ ନିଆଁ ବାହାରିଗଲାଣି ପାଟି ଆଡୁ, କାନ ଆଡୁ।
नया स्ट्रीक्स टच अप है कलर मिक्स टच अप वॉश।
ମୋର ତ କାନରୁ ବାହାରିକିରି ଏକାନରୁ ବାହାରୁଛି, ପୁଣି ଏକାନରେ ବାପସ ପଶିକି ପୁଣି ପାଟି ପାଖକୁ ପଳେଇ ଯାଉଛି।
10 मिनट ग्रेज गायब और आपके हेयर कलर से मैच करने वाला शेड स्ट्रीक्स टच सिर्फ 15 रुपए में।
ବହୁତ ରାଗ କରିଦେଇଛି ମୋ ଝିଅ।
सबने कहा इंडियन लड़की और कोरियन पॉप स्टार। मैंने बोला कोरियन पॉप सॉन्ग्स।
ଦେଖନ୍ତୁ ସେ କେମିତି ହଉଛି।
ऑडिशन वीडियो कैसे बनाए?
ଲୁଚିଲେ କଣ ହବ? କ୍ୟାମେରା ଆଗରେ ଆସି ଜାଣିବ।
मॉम्स बेस्ट कैसे चूज करती हैं, इसे पलट के नहीं देखेंगी।
ସବଜି କଲା ସିଏ, ସାଙ୍ଗମାନେ କିଏ ଗାଳି କଲେ ବୋଲିକି ମତେ ରାଗ ଲାଗୁଛି।
इसमें है 18 ग्राम प्रोटीन और इसमें 11 ग्राम, मतलब 63% ज्यादा।
ତାର ଓଲଟା ସବୁ କଥା।
तो ऑब्वियसली कॉम्प्लान।
ଯଦି କିଏ କିଛି କଣ ହଉଥିବ ନା ତାର, ତମେ ମତେ ଗାଳି କଲ, ସିଏ ମତେ ଗାଳି କଲା, ଇଏ ମତେ ଗାଳି କଲା, ତାର ଚାଲୁ ହେଇଯିବ।
कॉम्प्लान में है लीडिंग किड्स फूड ड्रिंक से 63% ज्यादा प्रोटीन। कॉम्प्लान में है 100% मिल्क प्रोटीन और ग्रोथ प्लस मेमोरी को सपोर्ट करे।
ନିଜ ଗଲତି କେବେ ମାନିବନି ଯେ ମୁଁ ରାଗ ପକେଇ ଦେଇଛି, ମୁଁ ରାଗ ଅଧିକା ସବଜି ଖାଇଦେଲି।
पैक पलटिए, फर्क देखिए। ज़िवामे इस ग्रैंड लॉन्जरी फेस्टिवल is here up to 70% off on bras, sleepwear, shapewear and much more.
ଯେତେବେଳୁ ସେ ଖାଉଛି ସବଜି କଟୋରୀ କଟୋରୀ ଖାଇଦେଲା, ଲାଷ୍ଟକୁ କହୁଛି ମତେ ରାଗ ଲାଗୁଛି, ହା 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 ହା।
Save is life, guys.
ମୁଁ ଟିକେ ଓଲଟା ଦିମାଗରେ ସେଇଥିପାଇଁ ମୁଁ ଲାଷ୍ଟରେ ଖାଇସାରିଲା ପରେ
Download the app now. मेरे साथ मध्य
ଓଲଟା ପେଦା ହେଇଥିଲୁ କି? ମୋ ଝିଅ ତ ଓଲଟା ପେଦା ହେଇନି।
ଲାଷ୍ଟ ଯେତେବେଳେ ଲାଷ୍ଟ ବାଇଟ୍ ଫୋପାଡ଼ି ଥିଲେ, ସେତେବେଳେ କହିଲି
हमारी दुनिया अंधकार के सामने
ଆଉ ଟିକେ ନେଇଯା, ଆଉ ଟିକେ ନେଇଯା। ତୋର ଲାଷ୍ଟ ବାଇଟ୍ଟା ତାକୁ ଯଦି ରାଗ ଲାଗୁଛି, ଆଉ ଟିକେ ତରକାରୀ ନେଇ ଖାଇବ, ରାଗ କମିଯିବ।
देखिए the rings of power सिर्फ प्राइम वीडियो पर।
ताऊ सुन रहे हो? कुछ सुना? सुना।
ବାଏ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ଏବେ ମୁଁ ବର୍ତ୍ତମାନ ପୁରା କ୍ଲିନ୍ କରିକି ତାପରେ ଶୋଇପଡ଼ିବୁ। ସକାଳୁକୁ ପୁଣି ଚାଲିଲା ପୁଣି ନୀତିକର୍ମ। ବାଏ।